ତ ଆଜି ଆମେ 24 ନମ୍ବର ଗଣିତ ଦେଖିବା ସମାନ୍ତର ପ୍ରଗତିର। ଦତ୍ତ ଅଛି ଏପିର ପ୍ରଥମ ପଦ ଏ, ଶେଷ ପଦ ଏଲ। ପ୍ରଥମରୁ ଆରତମ ପଦ ଏବଂ ଶେଷରୁ ଆରତମ ପଦର ସମଷ୍ଟି ପ୍ରଥମ ଓ ଶେଷ ପଦର ସମଷ୍ଟି ସହିତ ସମାନ ବୋଲି ଆମକୁ ପ୍ରମାଣ କରିବାର ଅଛି। ତ ଆମେ ମନେକର ନେଇଯିବା, ମନେକର ଏପିର ସାଧାରଣ ଅନ୍ତର ଡି, ଯୋଉଟାକି ପ୍ରଥମ ପଦ ଏଇ ଦତ୍ତ ଅଛି, ସାଧାରଣ ଅନ୍ତର ଡି ନେଇଗଲେ ତାହେଲେ ଅନୁକ୍ରମଟି କଣ ହବ? A, A plus D, A plus 2D, ଏଇଭଳିଆ ଏପଟେ ଚାଲିବ। ଏପଟ ଆଡୁ କଣ ହବ? ଯେହେତୁ ଶେଷ ପଦ ଏଲ ଅଛି, ତେଣୁ ଶେଷ ପଦ ଏଲ, ତା ପୂର୍ବ ପଦ L minus D, L minus 2D, ଏଇଭଳିଆ ଅନୁକ୍ରମଟି ହେଲା। ତ ଆମକୁ କହିଛି ସେ ପ୍ରଥମରୁ ଆରତମ ପଦ, ଅର୍ଥାତ୍ ପ୍ରଥମରୁ ଆରତମ ପଦ AR equal to A plus R minus 1 into D। ଶେଷରୁ ଆରତମ ପଦ, ଏଠାରେ ପ୍ରଥମ ପଦ କିଏ ହବ? ଏଲ। ଯେହେତୁ ଶେଷ ଆଡୁ ଆମକୁ ଯିବାର ଅଛି, ତେଣୁ ପ୍ରଥମ ପଦ ଏଲ। ସାଧାରଣ ଅନ୍ତର କଣ ହବ ନା ଦ୍ୱିତୀୟ ପଦ ମାଇନସ ପ୍ରଥମ ପଦ। ତେଣୁ L minus D minus L equal to plus L minus L cancel ହେଇଗଲା, ଆସିଲା ମାଇନସ ଡି। ତ ସାଧାରଣ ଅନ୍ତର ଆସିଲା ମାଇନସ ଟୁ। ତ ଯାହାଫଳରେ ଏଠି କଣ ଶେଷରୁ ଯୋଉ ଆରତମ ପଦ ନିର୍ଣ୍ଣୟ କରିବାକୁ ହେଇଛି, ଶେଷରୁ ଆରତମ ପଦ ଅର୍ଥାତ ଏଲ, ପ୍ରଥମ ପଦ L plus R minus 1 into ସାଧାରଣ ଅନ୍ତର ହଉଛି ମାଇନସ ଡି। ବର୍ତ୍ତମାନ ପ୍ରଶ୍ନ ଅନୁସାରେ ପ୍ରଥମରୁ ଆରତମ ପଦ ଏବଂ ଶେଷରୁ ଆରତମ ପଦର ସମଷ୍ଟି। ପ୍ରଥମରୁ ଆରତମ ପଦ ଆସିଛି ଏଠି ଆମର ଏତିକି, ଶେଷରୁ ଆରତମ ପଦ ଆସିଛି ଏଇଠି। ଆମେ ଏଇ ଦିଟା ଯାକ କଣ କରିବା? ଯୋଗ କରିଦବା। ଯୋଗ କରିବା ଫଳରେ କଣ ହେଲା ଏଠି ନା A plus R minus 1 into D plus L, ଇଏ ମାଇନସ ଆଉ ଇଏ ପ୍ଲସ ଗୁଣିଦବା, ମାଇନସ ଆସିଗଲା, ଯାହାଫଳରେ R minus 1 into D। ୟା ପର ଷ୍ଟେପରେ କଣ ହେଇଛି ଏଇଠି ଦେଖ, ଲକ୍ଷ୍ୟ କର, plus R minus 1 into D minus R minus 1 into D, ପୁରାଟାକୁ plus minus କରି କ୍ୟାନସେଲ କରିଦେଲେ ଆମେ। ଆଉ କଣ ରହିଲା? ଏ ପ୍ଲସ୍ ଏଲ୍, ଯାହାକି ପ୍ରଥମ ପଦ ଆଉ ଶେଷ ପଦର ସମଷ୍ଟି। ପ୍ରଥମ ପଦ ଏ, ଶେଷ ପଦ ଏଲ୍ ସମଷ୍ଟି। ବୁଝିହେଲା? 25 ନମ୍ବର, ଗୋଟେ ସମାନ୍ତର ପ୍ରଗତିର ପ୍ରଥମ ପି ସଂଖ୍ୟକ ପଦର ସମଷ୍ଟି ଆର୍, କ୍ୟୁ ସଂଖ୍ୟକ ପଦର ସମଷ୍ଟି ଏସ୍, ସାଧାରଣ ଅନ୍ତର ଡି ଦତ୍ତ ଅଛି। ଆମକୁ ପ୍ରମାଣ କରିବାକୁ ସେ କହିଛି ଯେ R by P minus S by Q equal to P minus Q into D by। ତ ଆମକୁ ମନେକର ନେବା ପ୍ରଥମ ପଦ, ମନେକର ପ୍ରଥମ ପଦ ଏ, ତାହେଲେ ଏଠି ବାହାର କରିବା ଆମେ ପ୍ରଥମ ପି ସଂଖ୍ୟକ ପଦର ସମଷ୍ଟି ଆର୍। ପି ସଂଖ୍ୟକ ପଦ ଅର୍ଥାତ୍ ଏସ୍ ପି ସମଷ୍ଟି, ଯେହେତୁ ପି ସଂଖ୍ୟକ ପଦର ସମଷ୍ଟି କହିଛି, ତେଣୁ ଏସ୍ ପି କଣ ହବ? S P equal to P by 2 whole into 2A plus P minus 1 into D, ସାଧାରଣ ଅନ୍ତର ଡି ଦତ୍ତ ଅଛି, is equal to କଣ ନା ଆର୍। ପି ସଂଖ୍ୟକ ପଦର ସମଷ୍ଟି ଯେହେତୁ ଆର୍ ଦତ୍ତ ଅଛି, ତେଣୁ ଏତିକ ଇକ୍ୱାଲ ଟୁ ଆର୍। ଏଠି କଣ ଆସିଗଲା ଲକ୍ଷ୍ୟ କର, 2A P minus 1 into D equal to, ଏଠି ଯୋଉ ଗୁଣନ ହେଇଛି ଆମେ ଆର ପଟକୁ ନେଇଯିବା, ଇଏ କଣ ହେଇଯିବ? 2R by P, P by 2 ଓଲଟି ଯିବ ସେପଟକୁ ଗଲେ, ନୁହଁ କି? 2R by P ଆସିଲା। ଆକୁ ସମୀକରଣ 1 ବୋଲି ନାମକରଣ କରିଦେବା। ବୁଝିହେଲା? ତାପରେ ସେ କହିଛି କ୍ୟୁ ସଂଖ୍ୟକ ପଦର ସମଷ୍ଟି ଏସ୍, ଅର୍ଥାତ S Q equal to Q by 2 2A plus Q minus 1 into D is equal to S। ଏଠି ବି କଣ ହବ? ସେଇଭଳିଆ କରିବା, 2A plus Q minus 1 into D equal to, ଆକୁ ବି ସେପଟକୁ ନେଇଯିବା, Q by 2 କୁ କଣ ହେଇଯିବ? 2S by Q। ଆକୁ ସମୀକରଣ 2। ବୁଝିହେଲା? ବର୍ତ୍ତମାନ ଆମେ କଣ କରିବା? ଏଇ ଯୋଉ ଦିଟା ସମୀକରଣ ଆସିଲା, ଏଇ ସମୀକରଣ ଦିଟାକୁ କଣ କରିବା? ବିୟୋଗ କରିବା। ସମୀକରଣ 1 ରୁ ସମୀକରଣ 2 କୁ ବିୟୋଗ କଲେ କଣ ହବ? ବିୟୋଗ କଲେ ଲକ୍ଷ୍ୟ କର, ଆସିଛି କଣ ଏପଟେ 2A।
2 p minus 1 into d equal to 2r by p। ଏଟା ଆସିଛି 2a plus q minus 1 into d equal to 2s by q। ଚିହ୍ନ ପରିବର୍ତ୍ତନ ହେଇଯିବ ବିୟୋଗ କଲେ। Plus 2a minus 2a cancel ହେଇଗଲା। ଆଉ କଣ ଆସିଲା? P minus 1 into d minus q minus 1 into d equal to 2r by p minus 2s by q। ବୁଝି ହଉଛି? ଏଇ ଲେଖି ସାର, ତାପରେ କରିବା ଆମେ। ତ ବର୍ତ୍ତମାନ ଲକ୍ଷ୍ୟ କର, ଆମର ଆସିଯାଇଛି p minus 1 into d minus q minus 1 into d equal to 2r by p minus 2s by q। ଏଠି କଣ କରିବା? ଗୋଟେ d common ବାହାର କରିଦେବା। ଆଉ କଣ ରହିଲା? P minus 1 minus q plus 1 equal to, ଏପଟେ ବି ଦୁଇ ଗୋଟେ କମନ ବାହାର କରିଦେବା, r minus r by p minus s by q। ବର୍ତ୍ତମାନ କଣ କରିବା? ଏଠି ଦେଖ, d minus 1 plus 1 cancel ହେଇଗଲା, ଆଉ ରହିଲା p minus q equal to 2 into r minus r by p minus s by q। ବର୍ତ୍ତମାନ ଆମେ ପାର୍ଶ୍ୱ ପରିବର୍ତ୍ତନ କରିଦେବା ଏଇ ଦୁଇଟାକୁ। P minus q, p minus q, ଯୋଉ d ରହିଛି, ଏ ଦୁଇ ଆସିଗଲା ଏପଟକୁ, ଗୁଣନ ହେଇଥିଲା, ଏପଟକୁ ଆସିବାରୁ ହରଣ ହେଇଗଲା। P minus q into d by 2 equal to ଏପଟେ କଣ ଆସିଗଲା? R by p minus s by q। ଆମର ବର୍ତ୍ତମାନ ପ୍ରମାଣ ହେଇଗଲା, r by p minus s by q is equal to p minus q into d by 2। ବୁଝି ଦତ୍ତ ଅଛି ଗୋଟେ ସମାନ୍ତର ପ୍ରଗତିର ପ୍ରଥମ p ସଂଖ୍ୟକ ପଦର ସମଷ୍ଟି a, q ସଂଖ୍ୟକ ପଦର ସମଷ୍ଟି b, r ସଂଖ୍ୟକ ପଦର ସମଷ୍ଟି c। ଆ ପୂର୍ବରୁ ଆମେ 25 ନମ୍ବର ଗଣିତ କରିଥିଲେ। 25 ନମ୍ବର ଗଣିତ ଆଉ 26 ନମ୍ବର ଗଣିତ ଭିତରେ କିଛି ଫରକ ନାହିଁ, ପ୍ରାୟ ସେମ୍। ଏଠି କେବଳ ଗୋଟେ ଏକ୍ସଟ୍ରା ଅଛି ଯେ r ସଂଖ୍ୟକ ପଦର ସମଷ୍ଟି c। ତ ପ୍ରମାଣ କଣ କରିବାର ଅଛି? A by p into q minus r plus b by q into r minus p plus c by r into p minus q equal to 0। ଏଠି ଆମେ ମନେକର ନେଇଯିବା। ମନେକର ଏପିର ପ୍ରଥମ ପଦ x। ଯେହେତୁ ଏଠି ABC already ଦେଇସାରିଛି, ତେଣୁ ଆମେ ଆଉ ABC ନେବାନି, ପ୍ରଥମ ପଦକୁ ଏ ନେବାନି, ଆମେ x ନେଇଯିବା। ସାଧାରଣ ଅନ୍ତର ଡି। ତ କଣ ହବ? ପ୍ରଶ୍ନ ଅନୁସାରେ ଆମେ ବର୍ତ୍ତମାନ ପ୍ରଶ୍ନକୁ ଯିବା। ପ୍ରଥମ ପି ସଂଖ୍ୟକ ପଦର ସମଷ୍ଟି ଅର୍ଥାତ୍ S P is equal to କଣ ହବ ନା p by 2 whole into 2a, 2a, a ମାନେ x ନେଇଛନ୍ତି ଆମେ, 2a plus n minus 1 ଅର୍ଥାତ୍ p minus 1 into d is equal to କଣ ଅଛି? ପ୍ରଥମ p ସଂଖ୍ୟକ ପଦର ସମଷ୍ଟି ଯେହେତୁ a ଅଛି, ତେଣୁ ଇକ୍ୱାଲ ଟୁ ଆମେ a ଲେଖିଲେ। ୟା ପରେ କଣ କରିବା? 2x, ଯେମିତି 25 ନମ୍ବର ଗଣିତରେ ଆମେ କରିଥିଲେ, ଏଟାକୁ ପାର୍ଶ୍ୱ ପରିବର୍ତ୍ତନ କରିଦେବା। କଣ ହେଇଯିବ? 2a by p, ସମୀକରଣ 1 କରିଦେବା। ସେମିତି ଏସ୍ କ୍ୟୁ ଅର୍ଥାତ୍ କ୍ୟୁ ସଂଖ୍ୟକ ପଦର ସମଷ୍ଟି ବି, ତେଣୁ S Q equal to q by 2 whole into 2x plus q minus 1 into d is equal to କଣ ଆସିଛି? ବି। ଯେହେତୁ କ୍ୟୁ ସଂଖ୍ୟକ ପଦର ସମଷ୍ଟି ବି ଆସିଛି, ତେଣୁ ଆମେ ଏଠି ବି ଲେଖିବା। ଆକୁ ବି ପାର୍ଶ୍ୱ ପରିବର୍ତ୍ତନ କରିଦେବା। 2x q minus 1 into d equal to 2b by q, ସମୀକରଣ ନମ୍ବର 2। ସେମିତି ଆହୁରି ଗୋଟେ ଅଛି, r ସଂଖ୍ୟକ ପଦର ସମଷ୍ଟି ଅର୍ଥାତ୍ SR equal to r by 2 whole into 2x plus r minus 1 into d equal to c। R by 2 କୁ ପାର୍ଶ୍ୱ ପରିବର୍ତ୍ତନ କରିବା, 2x plus r minus 1 into d equal to 2c by r, ସମୀକରଣ ନମ୍ବର 3 ଦେଇଦେବା। ବର୍ତ୍ତମାନ କଣ କରିବା? ଯେମିତି ଆମେ 24 25 ନମ୍ବରରେ ସମୀକରଣ 1ରୁ 2କୁ ବିୟୋଗ କରିଥିଲେ, ଠିକ ଏଇଠି ମଧ୍ୟ ସେଇଭଳିଆ ହିଁ ବିୟୋଗ କରିବା। ସମୀକରଣ 1ରୁ ସମୀକରଣ 2କୁ ବିୟୋଗ କରିବା। କଣ ହବ ବିୟୋଗ କଲେ? ଲକ୍ଷ୍ୟ କର, 2x p minus 1 into d equal to 2a by p equal to b 2x plus q minus 1 into d equal to 2b by q। ଚିହ୍ନ ପରିବର୍ତ୍ତନ ହେଇଯିବ ବିୟୋଗ କଲେ। Plus 2x minus 2x cancel ହେଇଗଲା। ଏପଟେ କଣ ରହିଲା? P minus 1 into d minus q minus 1 into d equal to 2a by p minus 2b by q। ଠିକ ଅଛି, ବୁଝି ହଉଛି ଯାଇ? ୟା ପରେ ଆମେ କରିବା। ଦେଖ, ଦେଖିବା, ବର୍ତ୍ତମାନ ଏତିକି ଆସିଯାଇଛି। ଏଠୁ ଆମେ ଆସିବା ଉପରକୁ। କଣ ହେଇଛି ଲକ୍ଷ୍ୟ କର। ଏଠି ଗୋଟେ ଡି କମନ ବାହାର କରିବା। କଣ ଆସିଗଲା? P minus 1 minus q plus 1 equal to, ଏପଟେ ବି ଗୋଟେ 2 କମନ ବାହାର କରିବା। ଆସିଲା କଣ? A by p minus b by q। ବର୍ତ୍ତମାନ d into ଏଠି minus 1 plus 1 cancel ହେଇଗଲା, p minus q equal to 2 into a by p minus b by q। D equal to ଆଣିବା ଏଠି କଣ ଆସିଯିବ? 2 into a by p minus b by q by p minus q। ସମୀକରଣ ଆକୁ ବି ଗୋଟେ କରିଦେବା 4। ବର୍ତ୍ତମାନ ପୁଣି କଣ କରିବା? ସମୀକରଣ 2ରୁ ସମୀକରଣ 3କୁ ବିୟୋଗ କରିବା। ସମୀକରଣ 2ରୁ ସମୀକରଣ 3କୁ ବିୟୋଗ କଲେ କଣ ହବ? ସମୀକରଣ ଦୁଇଟା ଲେଖିବା। 2x plus q minus 1 into d equal to 2b by q। ସମୀକରଣ 3 କଣ ଅଛି? 2x plus r minus 1 into d equal to 2c by r। ଲକ୍ଷ୍ୟ କର, ସମୀକରଣ 3। ତ ପିଲାମାନେ, ବର୍ତ୍ତମାନ ଦେଖ, ବିୟୋଗ କରିବା, ଚିହ୍ନ ପରିବର୍ତ୍ତନ ହବ। Plus 2x minus 2x cancel ହେଇଗଲା। ଏଠି ବି ସେମିତି କଣ ଆସିଗଲା? Q minus 1 into d minus r minus 1 into d equal to 2b by q minus 2c by r। ତ ଏଠି ଲକ୍ଷ୍ୟ କର, d ଗୋଟେ କମନ ବାହାର କରିବା, ଆଉ ପୂର୍ବରୁ ଯେମିତି ବାହାର କରିଥିଲେ, q minus 1 minus r plus 1 equal to 2 common ବାହାର କରିଦେବା, b by q minus c by r। ଏଠି କଣ ଆସିଗଲା? Minus 1 plus 1 cancel ହେଇଗଲା, d into q minus r equal to 2 into b by q minus c by r। D equal to କଣ ଆସିଗଲା ନା 2 into b by q minus c by r by q minus r। ଆକୁ ସମୀକରଣ 5 କରିବା। ବର୍ତ୍ତମାନ ସମୀକରଣ 4 ଆଉ 5 ଦୁଇଟି ଜାଗାରେ d ଆସିଛି। ଏ ଦୁଇଟି ଯାକ d କୁ ଆମେ ସମାନ କରି ତାର ସମାଧାନ କରିବା। ବର୍ତ୍ତମାନ ଆମର ସମୀକରଣ 4ରେ d ଆସିଛି, ସମୀକରଣ 5ରେ ବି d ଆସିଲା। ଏ ଦୁଇଟି ଯାକ d କୁ ଆମେ ସମାନ କରିଦେବା। କଣ ହବ ଲକ୍ଷ୍ୟ କର। 2 b by q minus c by r by q minus r। ସମୀକରଣ 4 5ରେ d ଯେହେତୁ ବାମ ପାର୍ଶ୍ୱ ସମାନ ଥିଲା, ତେଣୁ ଆମେ ଡାହାଣ ପାର୍ଶ୍ୱ ଦୁଇଟା ମଧ୍ୟ ସମାନ କରିଦେବା।
ଆଉ ସମାନ କରିକି ଆକୁ ଲକ୍ଷ୍ୟ କରିବା କ'ଣ ହଉଛି ଦେଖ। ଏପଟେ ଦୁଇ, ସେପଟେ ଦୁଇ କଟିଗଲା। ଆଉ କ'ଣ ରହିଲା ନା a by p minus b by q by p minus q equal to b by q minus c by r by q minus r। ଆକୁ କ'ଣ କରିବା ଆମେ? ବଜ୍ରଗୁଣନ କରିଦେବା। ଲକ୍ଷ୍ୟ କର, କ'ଣ ହେବ ନା q minus r into a by p minus b by q equal to p minus q into b by q minus c by r। ତ ଏଠି ଲକ୍ଷ୍ୟ କର, ଆମକୁ କ'ଣ ଦରକାର? A by p into q minus r ଦରକାର। A by p into q minus r, ଅର୍ଥାତ ଆକୁ ଗୁଣନ କରିଦେବା ଆମେ। A by p into q minus r, ଆକୁ ବି ଗୁଣନ କରିବା, minus b by q into q minus r। ବୁଝିହେଲା? ଏପଟେ ବି ସେମିତି ଲକ୍ଷ୍ୟ କର, ଆମକୁ ଏଠି ଦରକାର ଅଛି p minus q ଦରକାର ଅଛି। ତେଣୁ ଆମେ ଏଇଠି ବି କ'ଣ କରିବା? B by q into p minus q minus c by r into p minus q। ଗୋଟେ ପାର୍ଶ୍ୱକୁ ଆଣିପାରିବେ ସମସ୍ତଙ୍କୁ। A by p into q minus r minus b by q into q minus r, ଏପଟେ minus b by q into p minus q plus c by r into p minus q equal to 0। ଏଠି ଲକ୍ଷ୍ୟ କର, a by p into q minus r, ଏଇଠି ମାଇନସ୍ b q ଦି ଜଣ ଜାଗାରେ ଅଛି। ଆମେ କ'ଣ କରିବା? ଗୋଟେ କମନ ବାହାର କରିଦେବା, ମାଇନସ୍ b by q। କ'ଣ ରହିଲା ଆଉ? Q minus r minus p plus q। ବୁଝିହେଲା? Plus c by r into p minus q equal to 0। A by p into q minus r, ଏଠି କ'ଣ ହେଇଛି ଲକ୍ଷ୍ୟ କର, ପ୍ଲସ୍ q, କ'ଣ ଭୁଲ ହେଇଗଲା ଆମର ଏଠି ଟିକେ ଲକ୍ଷ୍ୟ କର ଯେ ଆମେ ଏଠି ଗୋଟେ minus b by q common ବାହାର କରିଦେଲେ। ଏଠି କ'ଣ ରହିଲା ନା minus q plus q minus r, ଏପଟେ ମାଇନସ୍ ପି। ହଁ, ଯେହେତୁ ମାଇନସ୍ କମନ ବାହାର କରିଦେଇଛନ୍ତି, ତେଣୁ ଏଠି କ'ଣ ଆସିଯିବ? ମାଇନସ୍ ଏଠୁ ମାଇନସ୍, ଏଠି ପ୍ଲସ୍ ହେଇଯିବ। ତ ଏଇଟା କ'ଣ ହେଇଯିବ? ଏଇଟା ପ୍ଲସ୍ ପି ମାଇନସ୍ କ୍ୟୁ। ବୁଝିହେଲା କି? Minus p by q common ବାହାର କରିଦେଇଥିଲେ, ଆଉ ରହିଲା କ'ଣ? P minus q। ତ plus q minus q cancel ହେଇଗଲା। ଆଉ କ'ଣ ରହିଲା? ମାଇନସ୍ ବି ବାଇ କ୍ୟୁ। ଇଏ ମାଇନସ୍ ଆର୍ ପ୍ଲସ୍ ପି, ଆମକୁ ଦରକାର କିନ୍ତୁ ପ୍ଲସ୍ ଆର୍ ମାଇନସ୍ ପି। ଏଠି ଫେର ଆଉଥରେ ଗୋଟେ ମାଇନସ୍ କମନ ବାହାର କରିବା। ଇଏ ମାଇନସ୍, ଇଏ ମାଇନସ୍ କମନ ବାହାର କଲେ କ'ଣ ହେଇଗଲା? ପ୍ଲସ୍ ହେଇଗଲା। ଏଟା କ'ଣ ଆସିଗଲା ନା ଇଏ ମାଇନସ୍ ଆର୍ ଟା ପ୍ଲସ୍ ଆର୍ ହେଇଗଲା, ପ୍ଲସ୍ ପି ଟା ମାଇନସ୍ ପି ହେଇଗଲା, ଯେହେତୁ ମାଇନସ୍ ଟା ଆମେ କମନ ବାହାର କଲେ। Plus c by r into p minus q equal to 0। ବୁଝିହେଲା?